ଅଭିଯୋଗ ଯେଉଁ ଆସୁଛି ସେ କଥା ମୁଁ ବି ଜାଣିନଥିଲି। ତେଣୁ ଏବେ ଜାଣିଲି ଯେତେବେଳେ ଆମ ପୁଅ ଆସିକି ମୋତେ କହିଲେ ଆମ ଝିଅକୁ ବାହାଘର କରିବା, ସେ କହିଲେ ନା ମୁଁ ବାହା ହେବିନି, ମୁଁ ନାନୀ ସାଙ୍ଗରେ ସାଥୀ ହେଇକି ରହିବି। ଆଉ ଯଦି ସାଥୀ ହେଇକି ରହିବ ତାହେଲେ ରହିବ। ତେଣୁ ଆଉ ସେ ଯେତେବେଳେ ସାଥୀ ହେଇକି ରହିବା ପାଇଁ ଚାହୁଁଛି, ଆଉ ମୁଁ ଯେତେବେଳେ ବାହା କରିବା ପାଇଁ ଚାହିଁଲି ସେ କହିଲେ ନା ମୁଁ ବାହା ହେବିନି, ବାହା ହେଲେ ବି ମୁଁ ମରିଯିବି, ତେଣୁ ମୁଁ ସାଥୀ ହେଇକି ରହିବି। ଆଉ ସେଥିପାଇଁ ସେ କହିବାରୁ ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି ଯା ରହିବୁ ସାଥୀ ହେଇକି। ଆଉ
ଝିଅକୁ ପଚାରିଲି, କହିଲେ ମୁଁ ତ ସାଥୀ ହେଇକି ରହିଛି, 2 ବର୍ଷ ହେଲା ରହିଲିନି ତ ନାନୀ କେୟାର ନେଉଛି। ମୋତେ ବି ସାର୍ କହିଛନ୍ତି ନାନୀର କେୟାର ନେବୁ, ତାର ଖେଳ ପ୍ରତି ତାର ବହୁତ ଇଏ ଅଛି। ଆଉ ମୁଁ ରହିଛି, ଖେଳ କରୁଛି, ଆଉ ନାନୀ ଖେଳ କରୁଛି। ମୁଁ ଖେଳ ସରୁ ଦେଖିବା, ତା ଯଦି କହିବ ଦୂତି ଯଦି ଚାହୁଁଛୁ ଆମେ ସାଥୀ ହେଇକି ରହିବୁ, ଆମେ କ'ଣ କହିପାରିବୁ।
ଦୂତିଙ୍କର ଯୋଉ ପ୍ରତିକ୍ରିୟା, ଖାସ କରିକି ସୁପ୍ରିମକୋର୍ଟ ବି ତାକୁ ଅନୁମୋଦନ ଦେଇଛନ୍ତି, ତ ଆଶା କରୁଛି ସେତିକି ସାହସ ଦରକାର ଥିଲା ତାକୁ ଆକ୍ସେପ୍ଟ କରିବା, ଆଉ ଦୂତି କରିପାରିଛନ୍ତି, ସେଟା ଗୋଟେ ବହୁତ ବଡ କଥା। ମୁଁ ଜାଣିବା ପାଇଁ ପାଇଲି ଯେ ଦୂତି ସେଟା ଖାଲି ପ୍ରକାଶ କରିଛନ୍ତି ତାଙ୍କର ଫିଲିଂ ଅଛି ବୋଲି। ବର୍ତ୍ତମାନ ସେ ଫୋକସ କରୁଛନ୍ତି ତାଙ୍କର ଆଗାମୀ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ପାଇଁକି, ତାପରେ ସେ ତା ଉପରେ ଗୋଟେ କିଛି ଫାଇନାଲ ଡିସିସନ ନେବେ। ତ ମତେ କାଇଁ ଲାଗୁନି ଯେ କିଛି ସ୍ପୋର୍ଟସ କ୍ୟାରିୟର ଉପରେ ତାଙ୍କର ଇଫେକ୍ଟ ପକେଇବ ବୋଲି। ତ ଯେହେତୁ ତାଙ୍କର ସମର୍ଥନ ଅଛି, ସେଥିରେ ମୋର କିଛି ସମର୍ଥନ ରହିବା ନ ରହିବାରେ ପ୍ରଶ୍ନ ହିଁ ନାହିଁ।